ଏଇଟା ବି ଶୁଖିଲା ହଳ ଆଉ କୋଡ଼ା ଖୁସା ଜମି ବାଡ଼ି ତ ଆମର ଆପଣଙ୍କର ପନିପରିବାର ଯେକୌଣସି ଫସଲ କରିବେ, ସବୁ କାମରେ କାଦୁଅ, ଖେଳୁଆ, ବେଉଷଣ ସବୁଥିରେ ଲାଗିପାରିବ। ହର୍ସ ପାୱାର 9 HP। ଏହାର ପ୍ରାଇସ୍ ରହୁଛି 1,15,000। ୟାକୁ ଆମେ ସବସିଡ଼ି କରିକି କଷ୍ଟମରଙ୍କୁ ବା ଗ୍ରାହକମାନଙ୍କୁ ଆମେ ଦେଇପାରିବୁ।
ସବସିଡି କଟିଗଲା ପରେ ଆପଣଙ୍କର କେତେ ଟଙ୍କା ପଡ଼ିବ?
ଏଇଟା ଆମର ସବସିଡ଼ି କଟିଗଲା ପରେ ଆମେ ଏଟାକୁ ଦେଇପାରୁଛୁ। ଏହାର ସମସ୍ତ ସ୍ପେୟାର ପାର୍ଟସ୍ ଆମ ପାଖରେ ଉପଲବ୍ଧ ଅଛି। ଯେତେ ବି ଯାହା ଦରକାର ହେବ, ଏଇଠୁ ଆସିକି ଚାଷୀ ଭାଇମାନେ ନେଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଯାଜପୁରର ଜାରକା ଅଞ୍ଚଳରେ ଏବଂ ଆପଣମାନେ ଆମ ପଛପଟେ ଦେଖିପାରୁଥିବେ ଷ୍ଟେଗୋ ଟୁଲ୍ ସର୍ଭିସେସ୍। ତେବେ ଦର୍ଶକ ବନ୍ଧୁ, ଏଇଠି ଚାଷୀ ଭାଇମାନଙ୍କ ପାଇଁ ସମ୍ପୂର୍ଣ୍ଣ କୃଷିଭିତ୍ତିକ ଯନ୍ତ୍ରପାତି ଏଇଠି ରହିଛି। ତେବେ ଆଜି ଆମ ସହିତ ଜଣେ ଏଇ କମ୍ପାନୀର କର୍ମକର୍ତ୍ତା ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି କେଉଁ କେଉଁ ପ୍ରକାରର କୃଷି ଯନ୍ତ୍ରପାତି ରହିଛି ଏବଂ ତା'ର ରେଟ୍ କ'ଣ ଅଛି, ଆଉ ଆପଣମାନେ କିପରି ସହଜ ସୁବିଧାରେ ପାଇପାରିବେ ଏବଂ ତା ସହିତ ଆପଣମାନେ କିପରି ସର୍ଭିସ୍ ପାଇପାରିବେ ଏବଂ କିପରି ଆପଣମାନେ ସବସିଡ଼ି ପାଇପାରିବେ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯେ ଟପିକ୍ ଉପରେ। ଆଜ୍ଞା, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେମନ୍ତ ସ୍ୱାଇଁ କହୁଛି, ଷ୍ଟେଗୋ ଟୁଲ୍ର ସେଲ୍ସ ଏକ୍ଜିକ୍ୟୁଟିଭ୍ ପର୍ସନ୍ କହୁଛି। ତ ଆମର ଏଇଠି ଯେତିକ କୃଷି ଯନ୍ତ୍ରପାତି ସୁବିଧାରେ କ୍ରୟ କରାଯାଏ, ଚାଷୀମାନଙ୍କୁ ଫୁଲ୍ ରେଟ୍ ପ୍ରାଇସ୍ ଠାରୁ 50% ସବସିଡ଼ିରେ ଦିଆଯାଉଛି।
ଆଜ୍ଞା ସାର୍, ଆମେ ଯଦି ପାୱାର ୱିଡର ବିଷୟରେ ଆଲୋଚନା କରିବା, ତାହେଲେ ପାୱାର ୱିଡରର ବହୁତ ଗୁଡ଼ିଏ ବ୍ରାଣ୍ଡ ଓଡ଼ିଶାରେ ଆଭେଲେବଲ୍ ରହିଛି। ତେବେ ସାର୍, ଆପଣଙ୍କ ପାଖରେ କେଉଁ କେଉଁ ବ୍ରାଣ୍ଡ ଆଭେଲେବଲ୍ ଅଛି?
ଆମ ପାଖରେ ସାର୍ ଆଜ୍ଞା ଏପଟରେ ଅଛି ଆମର ଭେଲମକ୍ର ରହୁଛି 9 HP ଆଉ 8 HP ରହୁଛି, ଏକ୍ସଟ୍ରା ପାୱାର ରହୁଛି 7 HP, କିଷାନ କ୍ରାଫ୍ଟର ରହୁଛି 7 HP, ଆମର ଗ୍ରିପ୍ସର ରହୁଛି 5 HP। ଏମିତି ଅନେକ ଗୁଡ଼ିଏ ପାୱାର ୱିଡର ଅଛି, ମିନି ପାୱାର ବି ୱିଡର ଅଛି, 3 HP ରହୁଛି। ଆପଣ ଚାହିଁଲେ ବି ଏଠୁ ସବୁ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ ସବସିଡ଼ିରେ ଆମେ ଦେଉଛୁ। ନେଇପାରିବେ।
ତେବେ ସାର୍, ଯଦି ଆମେ ପ୍ରଥମରୁ ଆରମ୍ଭ କରିବା, ଆମ ପାଖରେ ଗୋଟିଏ ମେସିନ୍ ଅଛି। ତେବେ ଏଇ ମେସିନ୍ଟି କେଉଁ କମ୍ପାନୀର ଆଉ କେତେ ଏଚ୍ପିର ଅଛି, ଇଏ କେଉଁ କେଉଁ ଚାଷ କାର୍ଯ୍ୟରେ ଲାଗିପାରିବ?
ଏଇଟା ଆପଣଙ୍କର ଭେଲମକ୍ କମ୍ପାନୀର ରହୁଛି। ଏହାର ରହୁଛି ହର୍ସ ପାୱାର 9 HP। ଏହାର ପ୍ରାଇସ୍ ରହୁଛି 1,15,000। ୟାକୁ ଆମେ ସବସିଡ଼ି କରିକି କଷ୍ଟମରଙ୍କୁ ବା ଗ୍ରାହକମାନଙ୍କୁ ଆମେ ଦେଇପାରିବୁ।
ସବସିଡି କଟିଗଲା ପରେ ଆପଣଙ୍କର କେତେ ଟଙ୍କା ପଡ଼ିବ?
ଏଇଟା ଆମର ସବସିଡ଼ି କଟିଗଲା ପରେ ଆମେ ଏଟାକୁ ଦେଇପାରୁଛୁ, 60,000ରେ ଆମେ ଦେଇପାରିବୁ।
ଆଜ୍ଞା, 9 HP ଆପଣଙ୍କର 60,000ରେ ଆପଣ ଚାଷୀ ଭାଇମାନଙ୍କୁ ଦେଇପାରିବେ।
9 HP, ଦେଇପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଭେଲମୋ କମ୍ପାନୀର ରହିଛି ଏଇ ପାୱାର ୱିଡରଟି ରହିଛି। ଆପଣମାନେ 60,000 ଟଙ୍କାରେ ଏଇ ପାୱାର ୱିଡରଟି ଆପଣମାନେ ପାଇପାରିବେ। ତେବେ ସାର୍, ଆମର ପରବର୍ତ୍ତୀ କେଉଁ ୱିଡର ଅଛି ଆଉ କେତେ ଏଚ୍ପିର, ପ୍ରାଇସ୍ କେତେ କ'ଣ ଅଛି, ସବସିଡ଼ି କେତେ କ'ଣ ଅଛି?
ଏଇଟା ଆମର ଆଜ୍ଞା ରହୁଛି ଏକ୍ସଟ୍ରା ପାୱାର। ଗାଡ଼ି ଆପଣଙ୍କର 7 HP। ଏହାଦ୍ୱାରା ଆପଣଙ୍କର ବି ୟାକୁ ସବସିଡ଼ି ଦିଆଯାଉଛି। ଏହାର ଫୁଲ୍ ପ୍ରାଇସ୍ ରହୁଛି 75,000 ରହୁଛି ଫୁଲ୍ ପ୍ରାଇସ୍। ୟାକୁ ଆମେ ସବସିଡ଼ିରେ ଗ୍ରାହକମାନଙ୍କୁ ଦେଇପାରିବୁ। ଆଜ୍ଞା।
ୟାକୁ ଗୋଟେ ଚାଷୀ ଭାଇ କେଉଁ କେଉଁ କାମରେ ଲଗେଇ ପାରିବ?
ଏ ଗାଡ଼ି ଆପଣଙ୍କର ଶୁଖିଲା ହଳ, ଆପଣଙ୍କର କାଦୁଅ ବେଉଷଣ ଏସବୁ ସବୁ କାମରେ ଲାଗିପାରିବ।
ତେବେ ସାର୍, ପରବର୍ତ୍ତୀ
ହୁଡ଼ା ଖୁସା ଆଉ ପନିପରିବା ଚାଷରେ ଯଦି ହୁଡ଼ା ଟେକା କରିପାରିବେ, ସବୁ ଜିନିଷ ହେଇପାରିବ।
ତେବେ ସାର୍, ପରବର୍ତ୍ତୀ କେଉଁ ଗାଡ଼ି ରହିଛି?
ଏଇଟା ରହୁଛି ଆଜ୍ଞା 7.1, 7.5 ଏଚ୍ପିର ଏ ଗାଡ଼ି ରହୁଛି, ଏ ଗ୍ରୀନର କମ୍ପାନୀର। ଆଜ୍ଞା, ଏଇଟା ବି ଶୁଖିଲା ହଳ ଆଉ କୋଡ଼ା ଖୁସା ଜମି ବାଡ଼ି ତ ଆମର ଆପଣଙ୍କର ପନିପରିବାର ଯେକୌଣସି ଫସଲ କରିବେ, ସବୁ କାମରେ କାଦୁଅ, ଖେଳୁଆ, ବେଉଷଣ ସବୁଥିରେ ଲାଗିପାରିବ। ଆଜ୍ଞା।
ତେବେ ସାର୍, ପରବର୍ତ୍ତୀ କେଉଁ ଗାଡ଼ି ଅଛି?
ଏଇଟା ରହୁଛି ଆଜ୍ଞା ଆମର ସେଚନାମର। ସେଚନାମ ଗାଡ଼ି, ଇଏ ହେଉଛି 7 ଏଚ୍ପିର। ଏ ଗାଡ଼ି ଆପଣଙ୍କ ଫୁଲ୍ ପ୍ରାଇସ୍ ରହୁଛି 65,000। ୟାକୁ ଆମେ ସବସିଡ଼ିରେ ବି ଦେଇପାରିବୁ। ଆଜ୍ଞା।
ତେବେ ସାର୍, ପରବର୍ତ୍ତୀ କେଉଁ ଗାଡ଼ି ରହିଛି?
ପରବର୍ତ୍ତୀ ଗାଡ଼ି ରହୁଛି ଗ୍ରିପ୍ସ।
ଗ୍ରିପ୍ସ
କମ୍ପାନୀର ପାୱାର ୱିଡର ରହୁଛି। ଏଇଟା ଆଜ୍ଞା ଆମର ରହୁଛି 5 ଏଚ୍ପିର। ଏହାର ଫୁଲ୍ ପ୍ରାଇସ୍ ରହୁଛି 62,000। ଆକୁ ଆମେ ସବସିଡ଼ିରେ ଚାଷୀ ଭାଇମାନଙ୍କୁ ଦେଇପାରିବୁ।
ସବସିଡ଼ିରେ ଆପଣ ଦେଇପାରିବେ। ପରବର୍ତ୍ତୀ କେଉଁ ଗାଡ଼ି ରହିଛି ଆଜ୍ଞା?
ଏଇଟା ଆପଣଙ୍କର ରହୁଛି କିଷାନ କ୍ରାଫ୍ଟର। 7 HP ରହୁଛି, 200P। ଏହାର ବି ପ୍ରାଇସ୍ ବି ସେଇ ପାଖାପାଖି 65 ରହୁଛି। ଆକୁ ବି ସବସିଡ଼ିରେ ଆମେ ଦେଇପାରିବା।
ସବସିଡ଼ି କଟିଗଲା ପରେ କେତେ ଟଙ୍କା ପଡ଼ିବ?
ଏଇଟା ଆପଣଙ୍କ ସବସିଡ଼ିରେ ଆମେ ଦେଉଛୁ, କଟିଗଲା ପରେ ଆମେ 30ରୁ 32 ହଜାର ଭିତରେ ଦେଇପାରିବୁ।
ଆଜ୍ଞା। ତେବେ ସାର୍, ପରବର୍ତ୍ତୀ କେଉଁ ଗାଡ଼ି ରହିଛି?
ତ ଆମର ରହୁଛି ସେ କିଷାନ କ୍ରାଫ୍ଟର ରହୁଛି 200 P, 7 HP ରହୁଛି। ୟାକୁ ବି ଆମେ ସେଇ ମଧ୍ୟ ସେଇ ପ୍ରାଇସ୍ରେ ଆମେ ଦେଇପାରିବୁ।
ଆଜ୍ଞା। ତେବେ ସାର୍, ଆଉ କ'ଣ ଗାଡ଼ି ରହିଛି, କେଉଁ ୱିଡରଟି ରହିଛି?
ଏଇଟା ଆପଣଙ୍କର ରହୁଛି ଭେଲମଙ୍ଗ କମ୍ପାନୀର 7 HP।
ଆଜ୍ଞା, ଆମେ ଷ୍ଟାର୍ଟିଂରେ ଦେଖିଥିଲେ 9 HP, ଇଏ ହେଉଛି 7 HP।
ତାର ପ୍ରାଇସ୍ ରହୁଛି 1,15,000, ଏହାର ପ୍ରାଇସ୍ ରହୁଛି 75,000। ୟାକୁ ବି ଆମେ ସବସିଡ଼ି କାଟିକି ବି ଆମେ 30ରୁ 35 ହଜାର ଭିତରେ ଆମେ ଦେଇପାରିବୁ।
ଆଜ୍ଞା। ତ ସାର୍, ପରବର୍ତ୍ତୀ କେଉଁ ଗାଡ଼ି ରହିଛି?
ପରବର୍ତ୍ତୀ ଗାଡ଼ି ରହିଛି ଆମର ମିଲିଭ୍ କମ୍ପାନୀ। ମିଲିଭ୍ର ରହୁଛି 7 HP। Power weeder, full price ରହୁଛି ଏହାର 75,000 ଟଙ୍କା। ଆମେ ୟାକୁ 30ରୁ 35 ହଜାର ଆମେ ଦେଇପାରିବୁ।
ଆଜ୍ଞା। ତେବେ ସାର୍, ଆପଣ ଯେଉଁ କମ୍ପାନୀ ଗୁଡ଼ିକର କହିଲେ, ସବୁ ନାଁ କହିଲେ, ତେବେ ଚାଷୀ ଭାଇମାନେ ଏହାର ସ୍ପେୟାର ପାର୍ଟ କିମ୍ବା ସର୍ଭିସ୍ ସହଜରେ ପାଇପାରିବେ କି?
ଏହାର ସମସ୍ତ ସ୍ପେୟାର ପାର୍ଟସ୍ ଆମ ପାଖରେ ଉପଲବ୍ଧ ଅଛି। ଯେତେବେଳେ ବି ଯାହା ଦରକାର ହେବ, ଏଇଠୁ ଆସିକି ଚାଷୀ ଭାଇମାନେ ନେଇପାରିବେ। ଏହାର କୌଣସି ପ୍ରୋବ୍ଲେମ୍ ହେଲେ ବି ସର୍ଭିସ୍ ବି ଦେବା ପାଇଁ ଆମ ପାଖରେ ପିଲା ବି ଆଭେଲେବୁଲ୍ ଅଛନ୍ତି, ଯାଇକି ବି ସର୍ଭିସ୍ ଦେଇପାରିବେ।
ଆଜ୍ଞା, ମାନେ ହୋମ୍ ସର୍ଭିସ୍ ଯାଇକରି?
ହୋମ୍ ସର୍ଭିସ୍ ଦେଇପାରିବେ। ଗୋଟେ ଦିନ ଆଗରୁ ଆମକୁ କମ୍ପ୍ଲେନ୍ ଦେଲେ ଆମେ ଯାଇକି ପିଲାଙ୍କୁ ପଠେଇବୁ, ସେଠି ସର୍ଭିସ୍ ଦେଇକି ଆସିବୁ।
ଆଜ୍ଞା। ତେବେ ସାର୍, ପରବର୍ତ୍ତୀ କେଉଁ ଗାଡ଼ି ରହିଛି ଆମେ ଦେଖିବା।
ଏଇଟା ଆଜ୍ଞା ରହୁଛି ଆମର ଭେଲମୋ କମ୍ପାନୀର ପାୱାର ୱିଡର 8 HP। Petrol version. ଆପଣ ସେ ଯେଉଁ ଗାଡ଼ି ଆଗରେ ସବୁ ଦେଖିଲେ, ସେ ସବୁ ରହୁଛି ପେଟ୍ରୋଲ ଭର୍ସନ, 7 HP, 5 HP। But left ସାଇଡ଼୍ରେ ଯେଉଁ ଗାଡ଼ି ଆପଣ ଦେଖିଲେ, ସେଇଟା ହେଉଛି ଆମର ଡିଜେଲ ଭର୍ସନ 9 HP। ତ ତାର ପ୍ରାଇସ୍ ଜାଣିଛନ୍ତି ଆପଣ?
ଇଏ
ଏହାର ପ୍ରାଇସ୍ 1,10,000 ରହୁଛି।
1,10,000 ରହୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ଯେଉଁଠି ସ୍ପେୟାର ପାର୍ଟ ରହିଛି ଏବଂ ଯେଉଁଠି ସର୍ଭିସ୍ କରାଯାଉଛି, ଚାଷୀ ଭାଇ ମାନେ ଆଣିକି ଦେଉଛନ୍ତି ସର୍ଭିସ୍ କରିବା ପାଇଁ, ସେ ଜାଗାକୁ ଯାଇକି ଦେଖିବା। ସାର୍, ସେ ଜାଗାକୁ ଟିକେ ଯାଇକି ଦେଖେଇ ପାରିବା କି ଆମେ ଚାଷୀ ଭାଇମାନଙ୍କୁ? ଏଇଠି ସାର୍, ଏଇ ଯେଉଁ ସେକ୍ସନଟି, ଏଇଟା କେଉଁ
ଆମର ସେକ୍ସନ ରହୁଛି ପାର୍ଟ ସେକ୍ସନ। ଏଠାରେ ସବୁ ମେସିନାରୀର ପାର୍ଟସ୍ ଉପଲବ୍ଧ ଅଛି।
ଆଜ୍ଞା, ମାନେ ଯେକୌଣସି ପାୱାର ୱିଡର ଯେକୌଣସି ପାର୍ଟସ୍ ଏଠି ଆଭେଲେବଲ୍ ରହିଯାଉଛି?
ଆଭେଲେବୁଲ୍, ସବୁ ମେସିନାରୀର ଟୁଲ୍ସ ଆଇଟମର ସବୁ ପାର୍ଟସ୍ ଆଭେଲେବୁଲ୍ ଏଇପଟେ ଅଛି।
ଆଜ୍ଞା। ତେବେ ପରବର୍ତ୍ତୀ ଯେଉଁ ଆମେ ଭାଇମାନେ ବସିଛନ୍ତି, ସେଠି କ'ଣ କରାଯାଉଛି?
ଇଏ ଭାଇମାନେ ଆମର ଏଠି ଅଛନ୍ତି ମେକାନିକାଲ ସେକ୍ସନର ଷ୍ଟାଫ୍ ଅଛନ୍ତି। ଏମାନେ ଯାଇକି ବି ଚାଷୀ ଭାଇମାନଙ୍କୁ ସର୍ଭିସ୍ ଦେଇପାରିବେ, ଯାହା ବି କମ୍ପ୍ଲେନ୍ କରିପାରିବେ, ପିଲା ଯାଇକି ସର୍ଭିସ୍ ଦେଇକି ଆସିପାରିବେ। ଆଉ ଯାହା ବି ଜିନିଷ ଆଣିବେ, ଏଇଠି ବି ଯେ କମ୍ପ୍ଲିଟ୍ କ୍ଲିୟର କରିକି ଆପଣଙ୍କୁ ଜିନିଷଟା ଦେଇପାରିବେ।
ଆଜ୍ଞା, ଏଇ ଯେଉଁ ସେକ୍ସନଟି, ଇଏ କେଉଁ ସେକ୍ସନ ଅଛି?
ଇଏ ଆଜ୍ଞା ଆମର ସେକ୍ସନ ରହୁଛି ପାର୍ଟସର ରହୁଛି। କ'ଣ କି ଆମର ଯେଉଁ ପାୱାର ୱିଡର ରହୁଛି, ତାର ସବୁ ଆଟାଚମେଣ୍ଟ ରହୁଛି, କେଜୁଆଲ ରହୁଛି। ଆପଣ ଏଠି ବି ବ୍ରସ୍ କଟର ବି ରହୁଛି। ସ୍ପ୍ରେୟାର ବି ରହୁଛି, ଅନ୍ୟାନ୍ୟ ବହୁତ ଆଇଟମ୍ ଏଠି ସବୁ ରହୁଛି, ଯାହା ବି ଚାଷୀ ନେଇପାରିବେ।
କେଜୁଇଲ, ଆପଣଙ୍କର ଲଙ୍ଗଳ, XYZ, ଯାହା ପାୱାର ୱିଡର ଯାହା ଆଟାଚମେଣ୍ଟ ସବୁ ଏଇଠି ଆଭେଲେବଲ୍ ହେଇପାରୁଛି।
ଉପଲବ୍ଧ।
ତେବେ ସାର୍, ଆଉ କ'ଣ ରହିଛି ଆଗରେ? ଇଏ ସାର୍ କେଉଁ ସେକ୍ସନ ରହିଛି?
ଇଏ ଆମର ସାର୍ ରବର ସେଲର, ଆପଣଙ୍କର ପଲିସର ଚାଉଳ ଯେଉଁଟା ଧାନ ପେଡ଼ା ହେଉଛି, ତାର ଇଏ ରହୁଛି ମେସିନାରୀ ଜିନିଷ ଆମ ପାଖରେ ରହୁଛି। Rubber sheller with polisher rice mill. ତ ଆପଣ ଏଇ ଜିନିଷଟା ଆପଣ ଯଦି ନେବେ, ଚାଷୀ ଭାଇମାନେ ବା ହୋମ୍ ପାଇଁ ନେବେ ବା ବିଜନେସ୍ ପର୍ପଜ୍ରେ ନେବେ, ଏଇଟାକୁ ଆପଣ ନେଲେ ପ୍ରଫିଟ୍ ବି କରେଇ ପାରିବେ। ୟାର ଫୁଲ୍ ପ୍ରାଇସ୍ ଯେତିକି ରହୁଛି, ଧରନ୍ତୁ 1,51,000 ରହୁଥିଲା, ଏବେ ଟିକେ 1,10,000-12 ହଜାର ଭିତରେ ରହୁଛି। ସବସିଡ଼ି କାଟିକି ଦେଲା ପରେ ଆମେ ସେଇ ପାଖାପାଖି ସେଇ 30ରୁ 35 ଭିତରେ ଦେଇପାରୁଛୁ ଏଇଟା। ଏଇଟା
30ରୁ 35 ହଜାର ଜଣେ ଚାଷୀ ବି ନେଇପାରିବ।
ଏଇଟା ଆପଣଙ୍କର ଘଣ୍ଟାକୁ କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଆପଣଙ୍କର ଧାନ ପ୍ରଡକ୍ସନ୍ କରିବେ ବା ପେଡ଼େଇ ପାରିବେ। ଚାଉଳ ପଲିସର ଆସିବ। ଆଇ ବ୍ୟତୀତ ବି କୁଣ୍ଡା ଅଲଗା ଆସିବ। ଆପଣଙ୍କର ଚାଉଳ ଅଲଗା ଆସିବ, ପଲିସ କରିକି ଆସିବ। ଆଜ୍ଞା।
ତେବେ ସାର୍, ପରବର୍ତ୍ତୀ ସେକ୍ସନ କ'ଣ ଅଛି ଆଉ ସେଠି କ'ଣ କ'ଣ ସୁବିଧାରେ ଉପଲବ୍ଧ ହେଇପାରୁଛି?
ଇଏ ଆଜ୍ଞା ଆମର ଯେଉଁ ପାୱାର ୱିଡର ନେଉଛନ୍ତି ଚାଷୀ ଭାଇମାନେ, ତାଙ୍କର ସବୁ ଏ କଣ୍ଟା ସବୁ ରହୁଛି। ଆପଣଙ୍କର ଖେଳୁଆ ବେଷଣ କଣ୍ଟା ହେଇପାରିବ, ବିଦା କଣ୍ଟା ହେଇପାରିବ, କେଜୁଆଲ ହେଇପାରିବ, ଲେବଲର ହେଇପାରିବ। ଆପଣ ତିନିଟିକିଆ କଣ୍ଟା ରହୁଛି, ଯେଉଁ ଗାର ପଡ଼ୁଛି, ସେ କଣ୍ଟା ବି ରହୁଛି। ବହୁତ ଗୁଡ଼ିଏ ଆମ ପାଖରେ ଏଠି ଇନଷ୍ଟ୍ରୁମେଣ୍ଟ ରହୁଛି, ଆଟାଚମେଣ୍ଟ।
ଆଜ୍ଞା। ତେବେ ସାର୍, ଯଦି କୌଣସି ଦୂର ଅଞ୍ଚଳରୁ କୌଣସି ଚାଷୀ ଭାଇମାନେ ଆପଣଙ୍କ ପାଖରୁ ହୁଏତ ପାୱାର ୱିଡର ନ ନେଇ ପାରିଥାନ୍ତି, କିନ୍ତୁ ଏଇସବୁ ଆଟାଚମେଣ୍ଟ ଯଦି ସେ ନେବା ପାଇଁ ଚାହାନ୍ତି, ତାହେଲେ ଆପଣ ଯୋଗାଇ ଦେଇପାରିବେ କି?
ଆଜ୍ଞା, ଆଭେଲେବୁଲ୍ ଆମେ ଯୋଗାଇ ଦେଇପାରିବୁ।
ଆମର କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କଲେ ଆପଣଙ୍କୁ ଆମେ ଦେଇପାରିବୁ ବା ବସ୍ ମାଧ୍ୟମରେ ପଠାଇ ପାରିବୁ ବା ଟ୍ରାନ୍ସପୋର୍ଟେସନରେ ପଠାଇ ପାରିବୁ।
ଆଜ୍ଞା, କେତେ ଏଚପିରୁ କେତେ ଏଚପି ପର୍ଯ୍ୟନ୍ତ ମୋଟର ରହୁଛି?
ଆମର ଆଜ୍ଞା ଏଠି ଅଛି 1 HP ଠାରୁ 4 HP ଯାଏଁ ଅଛି ଆପଣଙ୍କର ୱାଟର ପମ୍ପ ରହୁଛି। ଏହା ବ୍ୟତୀତ ବି ଆମ ପାଖରେ ବି ସବମର୍ସିବଲ୍ ପମ୍ପ ଗୁଡ଼ା ବି ରହୁଛି, ଆଗରେ ରହୁଛି। ଆଉ ଆପଣ ସ୍ପ୍ରେୟାର ମେସିନ୍ ବି ପାଇପାରିବେ।
ଆଜ୍ଞା, ତେବେ ଏଇ ଯେଉଁ ପମ୍ପ ସେଟ୍ ଗୁଡ଼ିକ ଅଛି, ଇଏ କେଉଁ କେଉଁ କମ୍ପାନୀର ଆପଣଙ୍କ ପାଖରେ ଆଭେଲେବୁଲ୍ ରହୁଛି?
ତା ସହିତ ଆମ ପାଖରେ ରହୁଛି ବଳବାନ ରହୁଛି, କିଷାନ କ୍ରାଫ୍ଟ ରହୁଛି, କିଷାନ ଶକ୍ତିରେ ରହୁଛି, ରୟାଲ କିଷାନ ରହୁଛି, ରୟାଲ ଟେକ୍ରେ ରହୁଛି। ଆଉ ଆପଣଙ୍କ ପାଖରେ ବି, ଆମ ପାଖରେ ବି ରହୁଛି, ସିଲଭର କମ୍ପାନୀର ରହୁଛି। 1 HP ଆରମ୍ଭ କରି ଆପଣଙ୍କର 2 HP ଯାଏଁ ପାଇପାରିବେ। ଆଉ ସବମର୍ସିବଲ୍ର ଯଦି ପାଇପାରିବେ ଆପଣ, ସବମର୍ସିବଲ୍ର 1 HP ଠାରୁ ଅଛି, ରହୁଛି ଆଭେଲେବୁଲ୍। ଆଉ ଆପଣଙ୍କର ପାୱାର ଯେଉଁ ଆମର ଚାଷୀ ଭାଇମାନେ ଯଦି ଗାତ ଖୋଳା ମେସିନ୍ ନେବେ, ଅଗର ମେସିନ୍ ଯେଉଁ କହନ୍ତି ବାଡ଼ ବୁଜିବା ପାଇଁ, ସେ ମେସିନ୍ ବି ଆମ ପାଖରେ ରହୁଛି ଆଭେଲେବୁଲ୍।
ଆଜ୍ଞା, ତେବେ ଇଏ ଯେଉଁ ମେସିନ୍ଟି, ଇଏ ଆଜ୍ଞା କେଉଁ ମେସିନ୍ ଅଛି?
ଇଏ ଆଜ୍ଞା ଆପଣଙ୍କର ହେଉଛି ପଲଭରାଇଜର। ଆପଣଙ୍କର ଏଥିରେ ଛତୁଆ ଗୁଣ୍ଡ ବା ଆପଣଙ୍କର ମସଲା ମସଲି ଯାହା ଗୁଣ୍ଡ କରିପାରିବେ, ଆଭେଲେବୁଲ୍ ସବୁ ହେଇପାରିବ। ଏଇଟା ରହୁଛି ଆପଣଙ୍କର ଖଦଡ଼ ମେସିନ୍। ଖଦଡ଼ କରିପାରିବେ, ଯାହା ଆପଣଙ୍କ ପ୍ରଡକ୍ସନ୍ କରିବେ, ଏଟାକୁ ପେଡ଼େଇଲା ପରେ ଖଦଡ଼ ବି କରିପାରିବେ। ସେଇଟା ଆପଣଙ୍କର ଧାନ ଯେଉଁଟା ପେଡ଼ଉଛନ୍ତି, ରାଇସ୍ ମିଲ୍ କହୁଛନ୍ତି, ମିନି ରାଇସ୍ ମିଲ୍। ଏଇଟା ନନ୍ ପଲିସ୍ ବି ପଲିସ୍ ବି ହେଇପାରିବ। ତ ସେପଟେ ପଲିସର ଯେଉଁଟା ଫାଷ୍ଟ ଦେଖିଲେ ପଲିସର। ଏଇଟା ଆପଣଙ୍କର ବିରି ଗ୍ରାଇଣ୍ଡିଙ୍ଗ ବଡ଼ି ମେସିନ୍ଟା। ଏଇଟା ପୁରା।
ଏଇଟା ଆଜ୍ଞା ବଡ଼ି ମେସିନ୍, ମାନେ ବିରି ପେସା ମେସିନ୍ ଆଉ।
ଆଜ୍ଞା, ବିରି ଗ୍ରାଇଣ୍ଡିଙ୍ଗ କରିଲା ପରେ ବଡ଼ି ଆପଣଙ୍କର ଇଏ କରିବେ। ଆଉ ତାର ଟ୍ରେ ବି ରହୁଛି ଆଭେଲେବୁଲ୍।
ତେବେ ଏପଟ ସାଇଡ଼୍ରେ ମଧ୍ୟ ଆମେ କିଛି ଦେଖୁଛୁ ଅଛି ଆମର, ଏଟା କ'ଣ?
ଏଇଟା ଆପଣଙ୍କର ହେଉଛି ଅଗର ମେସିନ୍, ଯେଉଁଟାକି ଚାଷୀ ଭାଇମାନେ ବାଡ଼ ବୁଝିପାରିବେ, ଗାତ ଖୋଳି ପାରିବେ, 4 ଇଞ୍ଚ, 6 ଇଞ୍ଚ, 8 ଇଞ୍ଚ।
ୟାର୍ଥ ଅଗର।
ଏବେ ବି ଆପଣଙ୍କର ନେଉଛନ୍ତି ବି ପିଲର କରିବା ପାଇଁ, ଆମର ବଡ଼ ବିଟ୍ ଲାଗୁଛି ଆ ଦେହରେ। ସେ ବିଟ୍ ବି ଆଟାଚମେଣ୍ଟ ରହୁଛି। ମେସିନ୍ର ଅଲଗା ପ୍ରାଇସ୍, ବିଟ୍ର ବି ଅଲଗା ପ୍ରାଇସ୍ ରହୁଛି। ଏସବୁ ଆମର ରହୁଛି ସବମର୍ସିବୁଲ୍, ଗ୍ରିପ୍ସ କମ୍ପାନୀର, ସିଲଭର କମ୍ପାନୀର ରହୁଛି।
ଗ୍ରିପ୍ସ ଏବଂ ସିଲଭର କମ୍ପାନୀର ରହୁଛି।
ଗ୍ରିପ୍ସ ଅର ସିଲଭର। ଏଇଟା ଆପଣଙ୍କର ରହୁଛି ହୁଡ଼ା ଟେକା ମେସିନ୍। ଯେଉଁ ଆପଣଙ୍କର ପାୱାର ୱିଡର ନେବେ ଚାଷୀ ଭାଇମାନେ, ତା ପଛରେ ରିଜର ଯେଉଁ କହନ୍ତି, ରିଜର ହୁଡ଼ା ଟେକା ମେସିନ୍।
ପାୱାର ୱିଡର ଆମର ରିଜର ରହୁଛି, ରିଜର। ହୁଡ଼ା ଟେକିବା ପାଇଁ।
ଆଜ୍ଞା,
ଆଚ୍ଛା, ଏଇ ଯେଉଁ ମେସିନ୍ଟି ଆମ ସହିତ ଅଛି, ପାଖରେ ଅଛି,
ଏଇଟା ଆମର ହେଉଛି ବାଦାମ, ଚାଷୀ ଭାଇମାନେ ବାଦାମ ମଞ୍ଜି ପକେଇ ପାରିବେ। ଆଜ୍ଞା, ତାପରେ ସେପଟେ ବି ରହିଛି ଆମର ଗ୍ରାସ୍ କଟର, ଯେଉଁଟାକି ଆପଣଙ୍କ ପାର୍କ ଫାର୍କ ଏରିଆରେ ଗ୍ରାସ୍ କଟର କରିବେ, ଘାସ କାଟି ପାରିବେ।
ଯେକୌଣସି ମଞ୍ଜି ଚାହିଁଲେ ମଧ୍ୟ ବୁଣି ପାରିବେ।
ସେ ଜିନିଷଟା ଆମ ପାଖରେ ରହୁଛି ଆଭେଲେବୁଲ୍।
ଆଜ୍ଞା, ସିଏ ଆଜ୍ଞା କେଉଁ କମ୍ପାନୀର ରହୁଛି?
ସେଇଟା ରହୁଛି ଆମର ଇଞ୍ଜିକୋ କମ୍ପାନୀ।
ଇଞ୍ଜିଗୋ କମ୍ପାନୀର ଗ୍ରାସ୍ କଟର ରହୁଛି।
ଆଜ୍ଞା, ସ୍ପ୍ରେସର ମେସିନ୍ ବି ରହୁଛି।
ଆଜ୍ଞା, ତେବେ ଆଜ୍ଞା ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ ଏଠି ଆପଣଙ୍କ ପାଖରେ ପାଣି ପମ୍ପ ସେଟ୍ ମଧ୍ୟ ରହିଛି, ଯେଉଁଟାକି ଇଲେକ୍ଟ୍ରିକ୍ ଦ୍ୱାରା ଯେଉଁ ଚାଲିଥିବ। ତାହେଲେ ୟାର ପ୍ରାଇସ୍ କେତେ କ'ଣ ଅଛି ଆଉ କେତେ ଏଚପିରୁ କେତେ ଏଚପି ପର୍ଯ୍ୟନ୍ତ ରହିଛି?
ଆଜ୍ଞା, ଇଏ ଆମର ରହୁଛି 2 HPର ସିଲଭର ପମ୍ପ, ଯାହାକି ଫୁଲ୍ ପ୍ରାଇସ୍ ରହୁଛି 20,000। ସବସିଡ଼ି କାଟିକି ଆମେ ଦେଉଛୁ 14,000 ଦେଉଛୁ। ତା ସହିତ ବି ବେଣ୍ଡ ପାଇପ୍ ଇଏ ଲଗେଇକି ଆମେ ଆଟାଚମେଣ୍ଟ କରିକି ଦେଉଛୁ। ଏଇଟା ରହୁଛି 1.5 HP। 1.5 HP ଆପଣଙ୍କର ରହୁଛି ଫୁଲ୍ ପ୍ରାଇସ୍ 12,000। ତାପରେ ଆମେ ଡିସକାଉଣ୍ଟ କରିକି ବି ସବସିଡ଼ି ପରେ ବି ଆମେ ଦେଉଛୁ 7,000, 8,000 ବି ଦେଇପାରିବୁ। 1 HP ବି ରହୁଛି, ପ୍ରାଇସ୍ ସେ ଆପଣଙ୍କର 8-9 ହଜାର ଟଙ୍କା ଭିତରେ ହେଇପାରିବ 1 HP ଗୁଡ଼ା। ଏସବୁ ମଟର ରହୁଛି ସିଲଭର କମ୍ପାନୀ।
ଆଜ୍ଞା, ତେବେ ୟା ଛଡ଼ା ଆଉ କ'ଣ ଆମ ପାଖରେ ଆଭେଲେବୁଲ୍ ରହିଛି?
ଆଜ୍ଞା, ଆମ ପାଖରେ ରହିଛି ଏଇଟା ହେଉଛି ଆମର ଉଡ୍ କଟିଂ ମେସିନ୍, ଗଛ କଟା ମେସିନ୍ କହୁଛି।
ଚେନ୍ ସ।
ଆଜ୍ଞା, ଏଇଟା ଆପଣଙ୍କର ଡାଇରେକ୍ଟ କ୍ୟାସ୍ରେ ଆମେ ଡିସକାଉଣ୍ଟ କିଛି କରିକି ଆମେ ଭାଇମାନଙ୍କୁ ଦେଇପାରିବୁ, ଚାଷୀ ଭାଇମାନଙ୍କୁ ଚାହିଁ ନେଇପାରିବେ। ଗଛ କଟା ମେସିନ୍ ରହୁଛି, କଲର୍ ମେସିନ୍ ବି ରହୁଛି। ଆପଣଙ୍କର ଇଏ ବ୍ରସ୍ କଟର ରହୁଛି।
ବ୍ରସ୍ କଟର, ଆଚ୍ଛା।
ଆଜ୍ଞା, ଏଇଟା ଆପଣ ଘାସ କାଟିପାରିବେ, ଚାଷୀ ଭାଇମାନେ ଧାନ ବି ୟା ଦେହରେ କାଟି ହେଇପାରିବ, ଘାସ ବି କାଟିପାରିବେ। ଏଇଟା ଘାସ କାଟିପାରିବେ, ସେଇଟା ଆପଣଙ୍କର ପାର୍କ ଫାର୍କ ଏରିଆରେ ଯେଉଁ ନେଇପାରିବେ, ବଡ଼ ବଡ଼ ଏରିଆରେ ସେ ସବୁ ତାଙ୍କର କାଟିପାରିବେ। ଏଇଟା ଆପଣଙ୍କର ଘାସ କାଟିବା ଯେଉଁ କହନ୍ତି ବ୍ରସ୍ କଟର।
ତେବେ ଆମେ ଦେଖିପାରୁଛୁ ଏଠି ବ୍ୟାଟେରୀ ଚାଳିତ ମଧ୍ୟ ପାୱାର ସ୍ପ୍ରେୟର ଆପଣଙ୍କ ପାଖରେ ଆଭେଲେବୁଲ୍ ରହିଛି ଏବଂ କିଛି ଛୋଟ ଛୋଟ ସ୍ପ୍ରେୟର ମଧ୍ୟ ଆଭେଲେବୁଲ୍ ଆପଣଙ୍କ ପାଖରେ ରହିଛି।
ଆଜ୍ଞା,
ତେବେ ୟାର ପ୍ରାଇସ୍ ସବୁ କେତେ କ'ଣ ରହିଛି?
ଏଇଟାରେ ଆପଣଙ୍କର ରହୁଛି 16 ଲିଟର ରହୁଛି ଆମର ବଳବାନ ସ୍ପ୍ରେୟାର। ଆର ପ୍ରାଇସ୍ ରହୁଛି 3400 ଟଙ୍କା ରହୁଛି। ଆମେ ସବସିଡ଼ି କାଟିକି ବି ଆମେ ଫିମେଲ୍ ଡକୁମେଣ୍ଟ ଉପରେ ଆମେ ସବସିଡ଼ି କାଟିକି ବି ଦେଇପାରିବୁ। ଯଦି ଆମର ତାଙ୍କ ଡକୁମେଣ୍ଟସ୍ ସବୁ ଫୁଲ୍ ଆଭେଲେବୁଲ୍ ଥିବ ଆମେ ଦେଇପାରିବୁ। ଯଦି ଡକୁମେଣ୍ଟସ୍ କ୍ଲିୟର୍ ନଥିବ ତ ତାଙ୍କୁ ସେଇ ଆମେ 3000 ଟଙ୍କା ଦେଇପାରିବୁ, ତାପରେ ସବସିଡ଼ି ସେମାନେ ପାଇପାରିବେ।
ଆଜ୍ଞା,
ଏଇଟା ଆପଣ ରହୁଛି ବଡ଼ ଗଛ, ହାଇଟ୍ ଗଛ ଯେ 15-20 ଫୁଟ ଉଚ୍ଚାକୁ ରହୁଛି, ସ୍ପ୍ରେ କରିବା ପାଇଁ ସେ ମେସିନ୍ ବି ଆପଣ ସ୍ପ୍ରେ କରିପାରିବେ, ମେଡ଼ିସିନ ଯାହା ପାଇବେ। ପୁରା ଚାଷୀ ଭାଇମାନେ ଯଦି 15 ଫୁଟ ହାଇଟ୍ରେ ପକାଇ ପାରିବେ ଗଛ ବୁଛରେ, ଫଳନ୍ତି ଗଛ ଉପରେ ବା ଫସଲ ଯେ ଚାଷୀ ଭାଇ କରୁଛନ୍ତି, ଆପଣଙ୍କର 100 ମିଟର, 200 ମିଟର ଯାକେ ଆର ପାଇପ୍ ଲାଗୁଛି, ଏକ୍ସଟ୍ରା ପାଇପ୍ ଲାଗିବ, ପାଇପ୍ ଦ୍ୱାରା ବି ଆମେ ପକାଇ ପାରିବା। ଏ ତ ରହୁଛି ଆମର ଗାଡ଼ି ଧୋଇବାର ରହୁଛି ସର୍ଭିସ୍।
ଟ୍ରାକ୍ଟର ଯାହା ପାଖରେ ରହିଲା କି ପାୱାର ଟିଲର କି ପାୱାର ୱିଡର ଯାହା ବି ରହିଲା।
ଟୁ ହ୍ୱିଲର, ଆପଣଙ୍କର ଫୋର୍ ହ୍ୱିଲର ଯେତେ ସବୁ ଗାଡ଼ି ଅଛି, ଆପଣଙ୍କର ଏଇଟା ସର୍ଭିସ୍ ଆମେ ଦେଇପାରିବୁ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ, ଆମେ ଷ୍ଟେଗୋ ଟୁଲ୍ ସର୍ଭିସେସରେ ଆସି ପହଞ୍ଚିଥିଲେ ଏବଂ ସାର୍ ଆମ ସହିତ ଥିଲେ, ବହୁତ ସୁନ୍ଦର ଭାବେ ବୁଝେଇଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯେଉଁ ଚାଷୀ ଭାଇମାନେ କିଛି କୃଷି ଉପକରଣ କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ କିମ୍ବା ଭିଡ଼ିଓ ସ୍କ୍ରିନ୍ରେ ନମ୍ବର ଦେଇଦେବି, ଆପଣମାନେ ସିଧାସଳଖ ଯୋଗାଯୋଗ କରି କିଣିପାରିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।